ବିଦ୍ୟା.କମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ UGC NET JRF ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା PG entrance ପାଇଁ ପ୍ରସ୍ତୁତ ହେଉଛନ୍ତି, ସମସ୍ତ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କାଞ୍ଚନଲତା କାବ୍ୟ କେଉଁ କବିଙ୍କ ସୃଷ୍ଟି ସମ୍ଭାର? ଅପସନ୍ ଅଛି ରଘୁନାଥ ହରିଚନ୍ଦନ, ନରସିଂହ ସେଣ, ଧନଞ୍ଜୟ ଭଞ୍ଜ, ଶ୍ରୀଧର ଦାସ। କାଞ୍ଚନଲତା କାବ୍ୟ ଲେଖିଛନ୍ତି ଶ୍ରୀଧର ଦାସ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲୀଳାବତୀ କେଉଁ କବିଙ୍କ ଏକ ପ୍ରସିଦ୍ଧ ରଚନା? ଅପସନ୍ ଅଛି ବିଷ୍ଣୁ ଦାସ, ଦୀନକୃଷ୍ଣ ଦାସ, ବିଶ୍ୱମ୍ବର ବିଷୋୟୀ, ରଘୁନାଥ ଖାଡ଼ଙ୍ଗା। ସମସ୍ତେ ଜାଣିଥିବେ, ଲୀଳାବତୀ ଲେଖିଛନ୍ତି ବିଷ୍ଣୁ ଦାସ। ଲୀଳାବତୀ ଏକ କାବ୍ୟ, ତା ବିଷ୍ଣୁ ଦାସ ଲେଖିଛନ୍ତି। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ କାବ୍ୟଟି କବି ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ଲିଖିତ? ଅପସନ୍ ଅଛି କଳିଯୁଗ ସ୍ତୁତି, ତ୍ରିପୁରା ସୁନ୍ଦରୀ, ପ୍ରେମ ଉପାଖ୍ୟାନ, ଅଷ୍ଟାଦଶ ଗୀତା। କବି ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ଲିଖିତ ହେଲା ତ୍ରିପୁରା ସୁନ୍ଦରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦାଢ଼୍ୟତା ଭକ୍ତିର ରଚୟିତା କିଏ? ଅପସନ୍ ଅଛି ବୃନ୍ଦାବନ ଦାସ, ଗୋପାଳ ପ୍ରହରାଜ, ଭକ୍ତକବି ରାମଦାସ, ଜଗମୋହନ ଦାସ। ଦାଢ଼୍ୟତା ଭକ୍ତି ଲେଖିଛନ୍ତି ଭକ୍ତକବି ରାମଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ଗ୍ରନ୍ଥଟି କବି ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ? ଅପସନ୍ ଅଛି ଆର୍ତ୍ତତ୍ରାଣ ଚଉତିଶା, ପଳାତକ, ମାୟାବର୍ତ୍ତ, ଘଟ ବିନୋଦ। ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ ଆର୍ତ୍ତତ୍ରାଣ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ପ୍ରେମଲୋଚନା କାହା ଲିଖିତ ଗ୍ରନ୍ଥ? ଅପସନ୍ ଅଛି ବିଷ୍ଣୁ ଦାସ, ନରସିଂହ ସେଣ, ବଳରାମ ଦାସ, ଯଶୋବନ୍ତ ଦାସ। ପ୍ରେମଲୋଚନା ଲେଖିଛନ୍ତି ବିଷ୍ଣୁ ଦାସ। ଏଥିମଧ୍ୟରୁ କେଉଁଟି ବିଷ୍ଣୁ ଦାସଙ୍କ ରଚିତ ଗ୍ରନ୍ଥ ନୁହେଁ? ଅପସନ୍ ଅଛି ସୁମୁଖୀ ଚଉତିଶା, କଳାବତୀ, ବଟ ଅବକାଶ, ସାବିତ୍ରୀ ଚରିତ। ଏମାନଙ୍କ ମଧ୍ୟରୁ ବଟ ଅବକାଶ ନୁହଁ। ଏଥିମଧ୍ୟରୁ କେଉଁଟି ବିଷ୍ଣୁ ଦାସଙ୍କ ରଚିତ ଗ୍ରନ୍ଥ ନୁହେଁ? ଅପସନ୍ ଅଛି ସୁମୁଖୀ ଚଉତିଶା, କଳାବତୀ, ବଟ ଅବକାଶ, ସାବିତ୍ରୀ ଚରିତ୍ର। ଏମାନଙ୍କ ମଧ୍ୟରୁ ବଟ ଅବକାଶ ବିଷ୍ଣୁ ଦାସଙ୍କର ନୁହେଁ। ବଟ ଅବକାଶ ଲେଖିଛନ୍ତି ବଳରାମ ଦାସ। 20 ନମ୍ବର ପ୍ରଶ୍ନ, ରୁକ୍ମଣୀ ବିବାହ କେଉଁ କବିଙ୍କ ଏକ ଅନୁବାଦ ସୃଷ୍ଟି? ଅପସନ୍ରେ ଅଛି ବିଷ୍ଣୁ ଦାସ, କାର୍ତ୍ତିକ ଦାସ, ନାରାୟଣ ଅବଧୂତ ସ୍ୱାମୀ, ନରସିଂହ ସେଣ। ରୁକ୍ମଣୀ ବିବାହ ଲେଖିଛନ୍ତି କାର୍ତ୍ତିକ ଦାସ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ପ୍ରତାପ ରାୟଙ୍କ ସୃଷ୍ଟି? ଅପସନ୍ ଅଛି ସ୍ୱୟଂବର, ଶଶିସେଣା, ତୁଳାଭିଣା, ରହସ୍ୟ ମଞ୍ଜରୀ। ପ୍ରତାପ ରାୟ ଲେଖିଛନ୍ତି ଶଶିସେଣା କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ ଗ୍ରନ୍ଥର ରଚୟିତା କିଏ? ଅପସନ୍ ଅଛି ପ୍ରତାପ ରାୟ, କାର୍ତ୍ତିକ ଦାସ, ଦେବଦୁର୍ଲ୍ଲଭ ଦାସ, ବିଷ୍ଣୁ ଦାସ। ରହସ୍ୟ ମଞ୍ଜରୀ ଲେଖିଛନ୍ତି ଦେବଦୁର୍ଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସଂହିତାର ରଚୟିତା କିଏ? ଅପସନ୍ ଅଛି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଦେବଦୁର୍ଲ୍ଲଭ ଦାସ, ଗୋପବନ୍ଧୁ ଦାସ। ଶୂନ୍ୟ ସଂହିତା ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ବିଶିଷ୍ଟ ସାହିତ୍ୟିକ ଗୋଦାବରୀଶ ମିଶ୍ରଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଅଛି ଲିଙ୍ଗରାଜ ମିଶ୍ର, ମଦନ ମୋହନ ମିଶ୍ର, ସୁଧାଂଶୁ ମିଶ୍ର, ଗଗନ ବିହାରୀ ମିଶ୍ର। ଗୋଦାବରୀଶ ମିଶ୍ରଙ୍କ ପିତାଙ୍କ ନାମ ଥିଲା ଲିଙ୍ଗରାଜ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ମାତାଙ୍କ ନାମ କ'ଣ? ଅପସନ୍ ଅଛି ବୀଣା ଦେବୀ, ସୁଲୋଚନା ମିଶ୍ର, ଅପ୍ସରା ଦେବୀ, ମାଳବିକା ମିଶ୍ର। ଗୋଦାବରୀଶ ମିଶ୍ରଙ୍କ ମାତାଙ୍କ ନାମ ହେଲା ଅପ୍ସରା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ସବୁଜ ଯୁଗର ସାହିତ୍ୟିକ ସ୍ରଷ୍ଟା?
ଅପସନ୍ ଅଛି କୁନ୍ତଳା କୁମାରୀ ସାବତ, ନନ୍ଦକିଶୋର ବଳ, କାନ୍ତକବି ଲକ୍ଷ୍ମୀକାନ୍ତ, ଅନ୍ନଦାଶଙ୍କର ରାୟ। ଏମାନଙ୍କ ମଧ୍ୟରୁ ସବୁଜ ଯୁଗର ସାହିତ୍ୟିକ ସ୍ରଷ୍ଟା ହେଉଛନ୍ତି ଅନ୍ନଦାଶଙ୍କର ରାୟ, ସମସ୍ତେ ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ସାହିତ୍ୟର ଛାୟାବାଦୀ ଯୁଗ ସହିତ ଓଡ଼ିଆ ସାହିତ୍ୟର କେଉଁ ଯୁଗ ତୁଳନୀୟ? ଅପସନ୍ ଅଛି ମଧ୍ୟଯୁଗ, ସବୁଜ ଯୁଗ, ପ୍ରାକ୍ ରୀତି ଯୁଗ, ସତ୍ୟବାଦୀ ଯୁଗ। ହିନ୍ଦୀ ସାହିତ୍ୟର ଛାୟାବାଦୀ ଯୁଗ ସହିତ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗକୁ ତୁଳନା କରାଯାଏ। ମୁକୁନ୍ଦ ଦେବ ଏକ କି ପ୍ରକାର ଗ୍ରନ୍ଥ? ଅପସନ୍ ଅଛି ନାଟକ, ଉପନ୍ୟାସ, କାବ୍ୟ, ଗଳ୍ପ। ମୁକୁନ୍ଦ ଦେବ ହେଉଛି ଏକ ନାଟକ। ପରବର୍ତ୍ତୀ ପ୍ରଶ୍ନ, ନନସେନ୍ସ କ୍ଲବ ଓଡ଼ିଆ ସାହିତ୍ୟର କେଉଁ ଯୁଗରେ ଗଢ଼ାଯାଇ ଏକ ଅନୁଷ୍ଠାନର ନାମ ଥିଲା? ଅପସନ୍ ଅଛି ସତ୍ୟବାଦୀ, ରୀତି, ସବୁଜ, ମଧ୍ୟଯୁଗ। ନନସେନ୍ସ କ୍ଲବ ଥିଲା ସବୁଜ ଯୁଗର ଏକ ଅନୁଷ୍ଠାନର ନାମ। ପରବର୍ତ୍ତୀ ପ୍ରଶ୍ନ, ଚମ୍ପୁରେ ସମୁଦାୟ କେତୋଟି ସଙ୍ଗୀତ ରହିଛି? ଏଠି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନାହିଁ, ଲେଖା ଭୁଲି ଲିଭି ଯାଇଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ସମୁଦାୟ କେତୋଟି ସଙ୍ଗୀତ ଅଛି? ଅପସନ୍ ଅଛି 48, 52, 34, 57। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ସମୁଦାୟ 34ଟି ସଙ୍ଗୀତ ରହିଛି। କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟି କାହା ନାମରେ ଭଣିତା ହୋଇଛି? ଏଥିରେ ଅପସନ୍ ଅଛି କବିଙ୍କ ନିଜ ନାମରେ, ପୁରୀ ରାଜା ଦିବ୍ୟସିଂହ ଦେବଙ୍କ ନାମରେ, ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟଙ୍କ ନାମରେ ବା ଆଠଗଡ଼ ରାଜା ବାଲୁଙ୍କେଶ୍ୱର ହରିଚନ୍ଦନଙ୍କ ନାମରେ। ସଠିକ୍ ଉତ୍ତର ହେବ ଆଠଗଡ଼ର ରାଜା ବାଲୁଙ୍କେଶ୍ୱର ହରିଚନ୍ଦନଙ୍କ ନାମରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟି ଭଣିତା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ରଚୟିତା କିଏ? ଅପସନ୍ ଅଛି କବି ସୂର୍ଯ୍ୟ ବଳଦେବ ରଥ, ଯଦୁମଣି ମହାପାତ୍ର, ଦୀନକୃଷ୍ଣ ଦାସ, ବିଷ୍ଣୁ ଦାସ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟଟି ଲେଖିଛନ୍ତି ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଚଉପତି ଚନ୍ଦ୍ର ଉଦୟ କାହାର ସୃଷ୍ଟି ସମ୍ଭାର? ଅପସନ୍ ଅଛି କବି ଯଦୁମଣି ମହାପାତ୍ର, କବି ସୂର୍ଯ୍ୟ ବଳଦେବ ରଥ, ଅନନ୍ତ ମହାପାତ୍ର, ଦୀନକୃଷ୍ଣ ଦାସ। ଚଉପତି ଚନ୍ଦ୍ର ଉଦୟ ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, କବି ଯଦୁମଣି ମହାପାତ୍ରଙ୍କ ଦ୍ୱାରା ଲିଖିତ ରାଘବ ବିଳାସ କାବ୍ୟଟି କାହା ନାମରେ ଭଣିତା ହୋଇଅଛି? ଅପସନ୍ ଅଛି ରାଜା କୃଷ୍ଣଚନ୍ଦ୍ର ସିଂହ ମାନ୍ଧାତା, ରାଜା କପିଳେନ୍ଦ୍ର ଦେବ, ରାଜା ବିନାୟକ ସିଂ, କବିଙ୍କ ନିଜ ନାମରେ। ସଠିକ୍ ଉତ୍ତର ହେବ ରାଜା ବିନାୟକ ସିଂଙ୍କ ନାମରେ। ପରବର୍ତ୍ତୀ ଶେଷ ପ୍ରଶ୍ନ ଅଛି, କବି ଯଦୁମଣି ମହାପାତ୍ର ତାଙ୍କ ରଚିତ ରାଘବ ବିଳାସ କାବ୍ୟର ପ୍ରାରମ୍ଭରେ କାହାର ବନ୍ଦନା କରିଛନ୍ତି? ଏଥିରେ ଅଛି ଗଣେଶ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ। ଏହି ପ୍ରଶ୍ନଟିର ଉତ୍ତର ସମସ୍ତେ କମେଣ୍ଟ ବକ୍ସରେ ଦେବେ ଯେଉଁମାନେ ଜାଣିଛନ୍ତି। ଆଜିର ଶେଷ ପ୍ରଶ୍ନ ଏଇଟା ଥିଲା। ରହୁଛି, ଧନ୍ୟବାଦ। ଯଦି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।